ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ଯଦି କୌଣସି ଅପରାଧୀ କୌଣସି କାରଣବଶତଃ ପୋଲିସର ହାବୁଡ଼ରେ ପଡ଼ିଯାଏ, ତେବେ ତାକୁ ମାଡ଼ ମରାଯାଏ। ଯଦି ଏପରି ଅପରାଧୀକୁ ଜେଲରୁ ମୁକ୍ତ ହେବାକୁ ହେବ, ତେବେ ନିର୍ଦ୍ଧାରିତ ଜୋରିମାନା ଦେବାକୁ ପଡ଼ିଥାଏ, ନଚେତ୍ ସେ ମୁକ୍ତ ହୋଇପାରିବ ନାହିଁ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 10 ଓ 11 ପଦରେ ଏହି ପ୍ରକାର ଲେଖାଯାଏ, ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାଙ୍କୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଏହି ସ୍ତ୍ରୀ ଏକ ଅନୈତିକ ପାପ କରୁଥିବା ସମୟରେ ଧରା ପଡ଼ିଥିଲା। ସେହି ପାପର ଦଣ୍ଡ ମୃତ୍ୟୁ ଥିଲା। ସେହି ସ୍ତ୍ରୀ ମଧ୍ୟ ଜାଣିଥିଲା ସେହି ପାପର ଦଣ୍ଡ ମୃତ୍ୟୁଦଣ୍ଡ ବ୍ୟତୀତ ଆଉ କିଛି ନୁହେଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୁଖରୁ ନିର୍ଗତ ଶବ୍ଦଗୁଡ଼ିକ ଦ୍ୱାରା ତାଙ୍କୁ ଏକ ନୂତନ ଜୀବନ ମିଳିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ବ୍ୟକ୍ତିଙ୍କୁ ଦୟା ଦେଖାଇଲେ, କିନ୍ତୁ ତାର ପାପର ଦଣ୍ଡ ଆପଣା ଉପରକୁ ନେଇଗଲେ। କେବଳ ତାହା ନୁହେଁ, କିନ୍ତୁ ଆପଣଙ୍କର, ମୋର ଓ ସମସ୍ତ ମାନବ ଜାତିର ପାପର ଦଣ୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଉପରକୁ ନେଇଗଲେ, ଯେପରି ସେ ସ୍ତ୍ରୀ ସମାନ ପ୍ରତ୍ୟେକ ମନୁଷ୍ୟକୁ ନୂତନ ଜୀବନ ମିଳିପାରିବ। ତେଣୁ ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଆପଣା ପାପର କ୍ଷମା ପ୍ରାର୍ଥନା କରି ତାହାଙ୍କଠାରେ ବିଶ୍ୱାସ କରେ ଆଉ କୁହେ, ମୋ ନିମନ୍ତେ ତୁମ୍ଭେ ମୃତ୍ୟୁଦଣ୍ଡ ସହିଲ, ପୁଣି ମୃତମାନଙ୍କ ମଧ୍ୟରୁ ଜୀବିତ ହେଲ, ମୁଁ ଆପଣଙ୍କୁ ମୋ ଜୀବନରେ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରୁଅଛି, ଏପରି ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବାକ୍ୟ କହନ୍ତି, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଏହି ବିଷୟରେ ବୁଝିବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।